ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଳିଆ ପଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ପ୍ରତ୍ୟେକଟି ଦିନ ମଙ୍ଗଳମୟ ହେଉ। ଆମର ଏହି ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ପ୍ରତିଦିନ ଶାସ୍ତ୍ର ଆଧାରିତ ପଞ୍ଚାଙ୍ଗ ଏବଂ ଗ୍ରହ ନକ୍ଷତ୍ରର ସ୍ଥିତିକୁ ସରଳ ଭାବରେ ବିଶ୍ଳେଷଣ କରି ଆପଣଙ୍କୁ ମାର୍ଗଦର୍ଶନ କରିବା, ଯାହାଫଳରେ ଆପଣଙ୍କ ଦିନଟି ସୁନ୍ଦର ଓ ସଫଳ ହୋଇପାରିବ।
ତେବେ ଆସନ୍ତୁ ନଜର ପକାଇବା ଆଜି ଆମେ କେଉଁ କେଉଁ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ କଥା ହେବା। ତାପରେ ଆମେ କାଳିଆ ପଞ୍ଜିକା ଆପ୍ ବିଷୟରେ କିଛି ଜରୁରୀ ସୂଚନା ଦେବୁ। ଏହାପରେ ଆମେ ଭାଗ୍ୟ ଏବଂ କର୍ମ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ଆଉ ଶେଷରେ ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବିସ୍ତୃତ ରାଶିଫଳ ବିଷୟରେ ଆଲୋଚନା କରିବା। ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା। ଦେଖନ୍ତୁ, ପଞ୍ଚାଙ୍ଗ ହେଉଛି ଆମ ବୈଦିକ ଜ୍ୟୋତିଷର ମୂଳଦୁଆ। ଏହା ହିଁ ଆମକୁ ଦିନର ଶୁଭ ଅଶୁଭ ସମୟ, ଗ୍ରହ ନକ୍ଷତ୍ରର ଚଳନ ଏବଂ କେଉଁ ଦିଗରେ ଯାତ୍ରା କରିବା ଉଚିତ ନୁହେଁ ସେ ବିଷୟରେ ସଠିକ୍ ସୂଚନା ଦେଇଥାଏ।
ତେବେ ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, 2024 ମସିହା। ଦିନଟି ହେଉଛି ଶୁକ୍ରବାର। ଓଡ଼ିଆ ମାସ ଅନୁସାରେ ଏହା ପୌଷ ମାସର ଶୁକ୍ଳପକ୍ଷ। ଆଜିର ତିଥି ହେଉଛି ନବମୀ ତିଥି, ଯାହାକି ସନ୍ଧ୍ୟା 7ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ ଆଉ ତାପରେ ଦଶମୀ ତିଥି ଆରମ୍ଭ ହୋଇଯିବ। ଆଜିର ନକ୍ଷତ୍ର ବିଷୟରେ କହିବାକୁ ଗଲେ, ଆଜି କୃତିକା ନକ୍ଷତ୍ର ରାତି 2ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବ। ଆଜିର ଯୋଗ ହେଉଛି ଶୁକ୍ଳ ଯୋଗ ଏବଂ କରଣ ହେଉଛି କୌଳବକରଣ। ଏସବୁର ମିଶ୍ରଣରେ ହିଁ ଦିନର ଶୁଭାଶୁଭ ଫଳ ନିର୍ଭର କରିଥାଏ। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 25 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 23 ମିନିଟ୍ରେ ହେବ। ଚନ୍ଦ୍ରଦେବ ଆଜି ସକାଳ 8ଟା 54 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ରହିବେ ଆଉ ତାପରେ ବୃଷ ରାଶିକୁ ପ୍ରବେଶ କରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ପଶ୍ଚିମ ଦିଗରେ ଦିଗଶୂଳ ରହୁଛି, ତେଣୁ ଏହି ଦିଗରେ ଯାତ୍ରା ନ କରିବା ଭଲ। ତେବେ ଦର୍ଶକ ବନ୍ଧୁ, ରାଶିଫଳକୁ ଯିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଏହା କେବଳ ଏକ କ୍ୟାଲେଣ୍ଡର ନୁହେଁ, ବରଂ ଆପଣଙ୍କ ପକେଟରେ ଥିବା ଜଣେ ଜ୍ୟୋତିଷ ବନ୍ଧୁ ପରି।
ଏହି ଆପ୍ରେ ଆପଣଙ୍କୁ ଅନେକ ସୁବିଧା ମିଳିବ, ଯେମିତିକି ବିବାହ ପାଇଁ ବିବାହ ମେଳକ ବା ନାଡ଼ି ମେଳକ ଦେଖିପାରିବେ, ନିଜ ଶିଶୁର ଜନ୍ମଜାତକ ତିଆରି କରିପାରିବେ, ଶାସ୍ତ୍ର ଅନୁସାରେ ଶିଶୁର ନାମକରଣ ପାଇଁ ସାହାଯ୍ୟ ପାଇବେ ଏବଂ ନିଜର ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ମଧ୍ୟ ଦେଖିପାରିବେ। ଏତିକି ନୁହେଁ, ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷର କ୍ୟାଲେଣ୍ଡର ସହିତ ପ୍ରତିଦିନର ଯୋଗିନୀ, ଦିଗଶୂଳ ଏବଂ ଶୁଭ ମୁହୂର୍ତ୍ତ ବିଷୟରେ ମଧ୍ୟ ସବିଶେଷ ସୂଚନା ମିଳିବ। ତେବେ ଆଉ ଡେରି ନକରି ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନାହିଲେ ଏହି ଭିଡିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ।
ଆଜିର ଏହି ରାଶିଫଳ ଆପଣଙ୍କୁ କେବଳ ଏକ ଦିଗ ଦେଖାଏ। କେଉଁ କାମରେ ସାବଧାନ ରହିବେ ଆଉ କେଉଁଥିରେ ଧୈର୍ଯ୍ୟ ରଖିବେ, ଏହା କେବଳ ତାର ଏକ ସଂକେତ। କିନ୍ତୁ ଏହାର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ସଚେତନ କରିବା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ହିଁ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ। ତେଣୁ ମନେ ରଖନ୍ତୁ, ରାଶିଫଳ କେବଳ ବାଟ ଦେଖାଏ, କିନ୍ତୁ ଭବିଷ୍ୟତ ତିଆରି କରେ ଆପଣଙ୍କର କର୍ମ ଓ ଆତ୍ମବିଶ୍ୱାସ। ତେଣୁ ନିଜ ଉପରେ ଭରସା ରଖନ୍ତୁ, ଦିନ ନିଶ୍ଚୟ ଭଲ ହେବ। ତେବେ ଚାଲନ୍ତୁ, ଏହି ସକାରାତ୍ମକ ଚିନ୍ତାଧାରା ସହ ଆରମ୍ଭ କରିବା ଆଜିର ରାଶିଫଳ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ମେଷ ରାଶିର ବନ୍ଧୁମାନଙ୍କ ପାଇଁ ଆଜି ଦିନଟି ଧନ ଏବଂ ପରିବାର ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ସୁଧାର ଆସିବ। ଯଦି କେଉଁଠି ଆପଣଙ୍କର ଟଙ୍କା ଅଟକି ରହିଥିଲା, ତାହା ଆଜି ଫେରି ପାଇବାର ସମ୍ଭାବନା ଅଛି। ଆପଣଙ୍କ କଥାବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରିବ, ତେଣୁ ବାଣୀରେ ସଂଯମ ରଖନ୍ତୁ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଖି ଏବଂ ଗଳାର ଟିକେ ଯତ୍ନ ନେବା ଆବଶ୍ୟକ। ତେବେ ଏହା ଥିଲା ମେଷରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ଆଜି ଚନ୍ଦ୍ରଦେବ ଆପଣଙ୍କର ନିଜ ରାଶିରେ ହିଁ ଗୋଚର କରୁଛନ୍ତି, ତେଣୁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ରହିବ। ଆପଣଙ୍କ ମନ ପ୍ରଫୁଲ୍ଲ ରହିବ ଏବଂ ଆତ୍ମବିଶ୍ୱାସ ବହୁତ ବଢ଼ିଯିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଦିନଟି ବହୁତ ଭଲ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ନୂଆ ଆକର୍ଷଣ ଦେଖାଦେବ, ଯାହା ଲୋକଙ୍କୁ ଆପଣଙ୍କ ଆଡ଼କୁ ଟାଣିବ। ଦାମ୍ପତ୍ୟ ଜୀବନ ମଧୁର ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ତେବେ ଏହା ଥିଲା ବୃଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆଜି ଟିକେ ସାବଧାନ ହୋଇ ଚଳିବାକୁ ପଡ଼ିବ, କାରଣ ଚନ୍ଦ୍ର ଆପଣଙ୍କର ରାଶିରୁ ଦ୍ୱାଦଶ ଭାବରେ ରହିବେ, ଯାହାଫଳରେ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। କୌଣସି ବଡ଼ ଧରଣର ନିବେଶ କରିବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଯଦିଓ ବିଦେଶ ସହ ଜଡ଼ିତ କାର୍ଯ୍ୟରେ ସଫଳତା ମିଳିପାରେ, ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ଅନିଦ୍ରା କିମ୍ବା ମାନସିକ ଚାପ ଦେଖାଦେଇପାରେ। ଧୈର୍ଯ୍ୟର ସହିତ କାମ କଲେ ସବୁ ଠିକ୍ ହେବ। ତେବେ ଏହା ଥିଲା ମିଥୁନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। ଆଜିର ଦିନ ଆପଣଙ୍କ ପାଇଁ ଲାଭ ଏବଂ ଆୟ ବୃଦ୍ଧିର ଦିନ। ଚନ୍ଦ୍ର ଆପଣଙ୍କର ଏକାଦଶ ଘରେ ଅଛନ୍ତି, ଯାହାକୁ ଲାଭ ସ୍ଥାନ କୁହାଯାଏ। ଏହା ଏକ ଅତ୍ୟନ୍ତ ଶୁଭ ସ୍ଥିତି। ବ୍ୟବସାୟ କରୁଥିଲେ ବଡ଼ ଲାଭ ହେବାର ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଯୋଗ ମଧ୍ୟ ରହିଛି। ବଡ଼ ଭାଇ କିମ୍ବା ବନ୍ଧୁମାନଙ୍କଠାରୁ ସହଯୋଗ ମିଳିବ। ଆପଣଙ୍କର କୌଣସି ପୁରୁଣା ଇଚ୍ଛା ଆଜି ପୂରଣ ହୋଇପାରେ। ତେବେ ଏହା ଥିଲା କର୍କଟ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କର୍ମକ୍ଷେତ୍ରରେ ସଫଳତା ଆଣିଦେବ। ଚନ୍ଦ୍ର ଆପଣଙ୍କର ଦଶମ ଭାବରେ ଅଛନ୍ତି, ଯାହାକୁ କର୍ମସ୍ଥାନ କୁହାଯାଏ। ଏହା ଫଳରେ କାର୍ଯ୍ୟରେ ଆପଣଙ୍କର ଏକାଗ୍ରତା ବଢ଼ିବ। ଅଫିସରେ ଆପଣଙ୍କର କାମକୁ ସମସ୍ତେ ପ୍ରଶଂସା କରିବେ ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ରହିବେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିପାରେ। ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ତେବେ ଏହା ଥିଲା ସିଂହରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଚନ୍ଦ୍ର ଆପଣଙ୍କ ଭାଗ୍ୟସ୍ଥାନ ଅର୍ଥାତ୍ ନବମ ଭାବରେ ଅଛନ୍ତି। ଏହା ଫଳରେ ଆପଣଙ୍କ ସମସ୍ତ କାର୍ଯ୍ୟରେ ଥିବା ବାଧାବିଘ୍ନ ଦୂର ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ କୌଣସି ତୀର୍ଥଯାତ୍ରାର ଯୋଗ ମଧ୍ୟ ରହିଛି। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ନିଶ୍ଚୟ ସଫଳତା ମିଳିବ। ପିତାଙ୍କ ସହିତ ସମ୍ପର୍କ ଭଲ ରହିବ। ତେବେ ଏହା ଥିଲା କନ୍ୟା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ତୁଳା ରାଶିର ବନ୍ଧୁମାନଙ୍କୁ ଆଜି ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ, କାରଣ ଚନ୍ଦ୍ର ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ଯାହାକୁ ଅଷ୍ଟମ ଚନ୍ଦ୍ର କୁହାଯାଏ ଏବଂ ଏହା ଶୁଭ ନୁହେଁ। ଏହା କାର୍ଯ୍ୟରେ ବାଧା, ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କ ରୁହନ୍ତୁ। କୌଣସି ଗୁପ୍ତ କଥା ପ୍ରକାଶ ପାଇପାରେ ଏବଂ ହଠାତ୍ ଧନହାନିର ଯୋଗ ମଧ୍ୟ ରହିଛି। ତେଣୁ ସବୁ କ୍ଷେତ୍ରରେ ସାବଧାନ ରହିବା ଜରୁରୀ। ତେବେ ଏହା ଥିଲା ତୁଳା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ଆଜି ଦିନଟି ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ସହଭାଗିତା ପାଇଁ ବହୁତ ଭଲ ରହିବ। ଚନ୍ଦ୍ର ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଯାହା ଏହିସବୁ କ୍ଷେତ୍ର ପାଇଁ ଶୁଭ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ ଏବଂ ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପାର୍ଟନରସିପ୍ ବ୍ୟବସାୟରେ ଉନ୍ନତି ହେବ। ତେବେ ଏହା ଥିଲା ବିଛା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଜୟର ଦିନ। ଚନ୍ଦ୍ର ଆପଣଙ୍କର ଷଷ୍ଠ ଭାବରେ ଥିବାରୁ ଶତ୍ରୁମାନେ ପରାସ୍ତ ହେବେ। ଯଦି କୌଣସି କୋର୍ଟ କଚେରୀ ମାମଲା ଚାଲିଛି, ତେବେ ଫଳାଫଳ ଆପଣଙ୍କ ପକ୍ଷରେ ଆସିବ। ଚାକିରି କ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିପାରେ, କିନ୍ତୁ ଆପଣ ସଫଳତାର ସହ ସବୁ କାର୍ଯ୍ୟ ସମ୍ପନ୍ନ କରିବେ। ମାମୁଁ ଘର ପକ୍ଷରୁ କୌଣସି ସହଯୋଗ ମିଳିପାରେ। କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ତେବେ ଏହା ଥିଲା ଧନୁରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ଆଜିର ଦିନ ପ୍ରେମ, ସନ୍ତାନ ଏବଂ ଶିକ୍ଷା ପାଇଁ ଅତ୍ୟନ୍ତ ଶୁଭ। ଚନ୍ଦ୍ର ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ସନ୍ତାନଙ୍କ ତରଫରୁ କୌଣସି ଖୁସି ଖବର ମିଳିପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସେୟାର ବଜାରରେ ନିବେଶ କରିବା ପାଇଁ ମଧ୍ୟ ଦିନଟି ଉତ୍ତମ। ତେବେ ଏହା ଥିଲା ମକର ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘର, ଗାଡ଼ି ଓ ମାଙ୍କ ସୁଖର ଦିନ। ଚନ୍ଦ୍ର ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, ଯାହାକୁ ସୁଖସ୍ଥାନ କୁହାଯାଏ। ପାରିବାରିକ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ନୂଆ ସମ୍ପତ୍ତି କିମ୍ବା ବାହନ କିଣିବାର ଯୋଜନା ସଫଳ ହୋଇପାରେ। ମାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଏହା ଥିଲା କୁମ୍ଭ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପାଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବାର ଦିନ। ଚନ୍ଦ୍ର ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। କାର୍ଯ୍ୟରେ ଆପଣଙ୍କର ଉତ୍ସାହ ଦେଖି ସମସ୍ତେ ପ୍ରଭାବିତ ହେବେ। ସାନ ଭାଇ ଭଉଣୀଙ୍କଠାରୁ ସହଯୋଗ ମିଳିବ। ଛୋଟ ଯାତ୍ରାର ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଏହା ଥିଲା ମୀନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତାକାଲି ପୁଣି ଏକ ନୂଆ ପଞ୍ଚାଙ୍ଗ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।